ମାଲବାହୀ ଟ୍ରେନ୍ ଧକ୍କାରେ ମାଈହାତୀ ମୃତ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜ ବାମେବାରୀ ସେକ୍ସନ୍ ପଳସା ନିକଟରେ ଟ୍ରେନ୍ ଧକ୍କାରେ ମାଈହାତୀର ମୃତ୍ୟୁ ହୋଇଛି। ଆଜି ଭୋର ସମୟରେ ନୟାଗଡ଼ ଓ ଜୁରୁଡ଼ି ଷ୍ଟେସନ ମଝିରେ ପଳସା ନିକଟରେ ଟ୍ରେନ୍ ଲାଇନ୍ ପାର କରୁଥିବା ବେଳେ ହାତୀକୁ ଧକ୍କା ଦେଇଥିଲା ଟ୍ରେନ୍। ଫଳରେ ଘଟଣାସ୍ଥଳରେ ହାତୀର ମୃତ୍ୟୁ ହୋଇଥିଲା। ମୃତ ହାତୀର ବୟସ ପାଖାପାଖି 30 ବର୍ଷ ହେବ ବୋଲି ସୂଚନା ମିଳିଛି। ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଟ୍ରେନ୍ ଧକ୍କାରେ ହାତୀର ମୃତ୍ୟୁ ହୋଇଛି। ମାଈ ହାତୀ ଟ୍ରେନ୍ ଧକ୍କାରେ ତାର ମୃତ୍ୟୁ ହୋଇଥିବା ସୂଚନା ରହୁଛି। ତେବେ ମାଲବାହୀ ଟ୍ରେନ୍ଟି ଧକ୍କା ଦେବା ଫଳରେ ହାତୀର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ରେଳ ଲାଇନ୍ ପାର ହେଉଥିବା ସମୟରେ ଟ୍ରେନ୍ଟି ହାତୀକୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ବନ ବିଭାଗ ଟିମ୍ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି ଏବଂ ହାତୀଟିର ମୃତ୍ୟୁ ହୋଇଥିବା କଥା ଜଣାପଡ଼ିଛି ବା ସୂଚନା ଏନେଇ ଦିଆଯାଇଛି। ମାଲବାହୀ ଟ୍ରେନ୍ଟି ମାଇ ହାତୀକୁ ଧକ୍କା ଦେବା ଫଳରେ ହାତୀର ମୃତ୍ୟୁ ହୋଇଛି। ତେବେ ରେଞ୍ଜ ବାମେବାରୀ ସେକ୍ସନ ପଳସା ନିକଟରେ ଏଭଳି ଏକ ଦୁର୍ଘଟଣା ଘଟିଛି। ରେଳ ଲାଇନ୍ ପାର ହେଉଥିବା ସମୟରେ ହାତୀଟିର ମୃତ୍ୟୁ ହୋଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି କେନ୍ଦୁଝର ରିପୋର୍ଟର ମାନସ ତ୍ରିପାଠୀ। ମାନସ, ଅନେକ ସମୟରେ ଟ୍ରେନ୍ ଧକ୍କାରେ ହାତୀଙ୍କ ମୃତ୍ୟୁ ହେଉଥିବା ଖବର ସାମ୍ନାକୁ ଆସୁଛି। ତେବେ କେଉଁ କାରଣରୁ ହାତୀ ସହିତ ପ୍ରକୃତରେ ଧକ୍କା ହେଲା ଟ୍ରେନ୍ଟି, କ'ଣ ବର୍ତ୍ତମାନ ତଦନ୍ତ କରାଯାଉଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଘଟଣାଟି ଘଟିଛି ଭୋର ଭୋର ସମୟରୁ। ସବିଶେଷ ତଦନ୍ତରେ ରିପୋର୍ଟ ଆସିନି, ତଥାପି ଯାହା ସୂଚନା ଅଛି ଆମ ପାଖରେ, ସକାଳେ କୁହୁଡ଼ି ହେଇଥିଲା ଏବଂ କୁହୁଡ଼ି ସମୟରେ ଯେତେବେଳେ ହାତୀ ରାସ୍ତା ପାର କରୁଛି, ରେଳ ଲାଇନ ପାର, ସେଇ ସମୟରେ ନୟାଗଡ଼ ଜୁରୁଡ଼ି ଷ୍ଟେସନ ମଝିରେ ଗୋଟେ ପଳସା ବୋଲି ଜାଗା ଅଛି, ସେଠି ଟ୍ରେନ୍ ଲାଇନ ପାର କରୁଥିଲା, ହାତୀକୁ ଧକ୍କା ଦେଇଥିଲା ଟ୍ରେନ୍। ତେବେ ସେ ମାଇ ହାତୀଟି ଘଟଣାସ୍ଥଳରେ ହିଁ ମୃତ୍ୟୁ ହେଇଥିଲା, ଯାହାର ବୟସ ପାଖାପାଖି 30 ବର୍ଷ ହବ। ତେବେ ଆମେ ବହୁତ ଥର ଶୁଣି ଆସିଛେ ହାତୀ ମୃତ୍ୟୁ, ଟ୍ରେନ୍ ଧକ୍କାରେ ହାତୀ ମୃତ୍ୟୁ ହଉଛି। ପ୍ରାୟତଃ ଦେଖାଯାଏ ମାଲବାହୀ ଟ୍ରେନ୍ ଧକ୍କାରେ ହାତୀ ମୃତ୍ୟୁ ହୁଏ। ତେବେ ତାର ସଠିକ କାରଣ କଣ? ଏତେ ପ୍ରକାର ମିଟିଂ ଗଲାଣି ହାତୀ ମୃତ୍ୟୁକୁ ନେଇକି, ଟ୍ରେନ୍ ରେଳ ବିଭାଗ ଏବଂ ବନ ବିଭାଗ ମଧ୍ୟରେ ମିଟିଂ ବି ବହୁତ ସମୟ ହେଇସାରିଲାଣି ଏବଂ ତାଙ୍କର ବୋଧ ହୁଏ ସମନ୍ୱୟ ଅଭାବ ହଉଛି କିମ୍ବା ଏଥିପ୍ରତି ରେଳ ବିଭାଗ ଗୁରୁତ୍ୱ ଦଉନଥାଇପାରେ। ତେଣୁକରି ଏଇ ଯୋଉ ମୃତ୍ୟୁର କାରଣ ବାରମ୍ବାର ଆସୁଛି, ଟ୍ରେନ୍ ଧକ୍କାରେ ହାତୀର ମୃତ୍ୟୁ କାରଣ, ଯୋଉଟାକୁ ନେଇକି ଏବେ ବିଶେଷଜ୍ଞ ମହଲରେ ମଧ୍ୟ ଏବଂ ଚିନ୍ତାର ବିଷୟ ହେଇଛି। କାରଣ 2 ଦିନ ତଳେ ମଧ୍ୟ ଗୋଟେ ମାଇ ହାତୀ, ଛୋଟ ଛୋଟ ହାତୀର ମୃତ୍ୟୁ ହେଇଥିଲା। ସେ ଚିକିତ୍ସା ଥିଲା, ଚିକିତ୍ସା ଅଭାବରୁ ମୃତ୍ୟୁ ହେଇଥିଲା। ତେବେ 2 ଦିନ ଯାଉ ଯାଉ ଏବେ ଗୋଟେ ଟ୍ରେନ୍ ଧକ୍କାରେ ହାତୀର ମୃତ୍ୟୁ ପାଖରେ ଲକ୍ଷ୍ମୀ ବିଜୟ। ତେବେ ନିଶ୍ଚିତ ଭାବରେ ଏହା ଏକ ଉଦ୍ବେଗଜନକ ଜିନିଷ ବିଜୟଲକ୍ଷ୍ମୀ। କାରଣ ସତର୍କତା ଅବଲମ୍ବନ କରାଯାଉଛି, ବିଭିନ୍ନ ପ୍ରକାର ପଦକ୍ଷେପ ମଧ୍ୟ ନିଆଯାଉଛି, ଏତେ ଟଙ୍କା ମଧ୍ୟ ସରକାର ଖର୍ଚ୍ଚ କରୁଛନ୍ତି, କିନ୍ତୁ ରେଳ ବିଭାଗ ଓ ଜଙ୍ଗଲ ବିଭାଗ ମଧ୍ୟରେ ସମନ୍ୱୟ ଅଭାବ ହେଉଛି କିମ୍ବା ରେଳ ବିଭାଗ ଏଥିପ୍ରତି ଏତେ ଗୁରୁତ୍ୱ ଦଉନି, ଯାହାଫଳରେ ହାତୀ ମୃତ୍ୟୁ ହେଉଛି। କେବଳ ଏଠି ଯୋଉ ରେଳ ବିଭାଗରେ ବହୁତ ସମୟରେ ମାଲବାହୀ ଟ୍ରେନ୍ ଯାଏ, ତେବେ ରେଳ ବିଭାଗ ଏଠି କେବଳ ଟଙ୍କା ରୋଜଗାର ତଥାପି କିନ୍ତୁ ତାକୁ ଉପରେ ଧ୍ୟାନ ଦଉନାହାନ୍ତି କିମ୍ବା ହାତୀ ମୃତ୍ୟୁ ଧକ୍କା ଦେଇଥିଲୁ ସେଥିପ୍ରତି।
ଓକେ, ବର୍ତ୍ତମାନ ତ ଏ ଦୁର୍ଘଟଣାକୁ ନେଇକି ତଦନ୍ତ ଚାଲିଛି, ସବିଶେଷ ରିପୋର୍ଟ ମଧ୍ୟ ଆସିବ, କିନ୍ତୁ ଆଜି ଭୋର ସମୟରେ ଏହି ଘଟଣାଟି ଘଟିଥିବା ସୂଚନା ରହୁଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ମାନସ ତ୍ରିପାଠୀ ଯୋଡ଼ି ହୋଇଥିଲେ, କେନ୍ଦୁଝର ରିପୋର୍ଟର, ଅଧିକ ସୂଚନା ଦେଉଥିଲେ।